ଯାତ୍ରା ଜଗତର ଇଏ ଗୋଟେ ନୂଆ ନାଁ, ନାଟ୍ୟ ମଣ୍ଡପ।
ନାଟ୍ୟ ମଣ୍ଡପ, ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟ ମଣ୍ଡପ।
ନାଟକ, ନାଟ୍ୟ।
ଗୋଟେ ନାଁ ଦିଆହେଇଛି ନାଟ୍ୟ ମଣ୍ଡପ, ପାଞ୍ଚଟି ଅକ୍ଷର ଏବଂ ବାର ଗାର୍ଲ ଏବଂ ଲେଡି ଗ୍ୟାଙ୍ଗଷ୍ଟାର। ସେଇ ଯୋଉ
ବାସ୍, ବହୁତ ବଢ଼ିଆ ହେବ ସେ ନାଟକ। ଆପଣମାନେ ଆସିବେ, ଦେଖିବେ।
ଏବଂ ମଣିମା ଶୁଣ ଗୋଟେ ନାଟକ ଟାଇଟଲ ଅଛି, ଏ ମଣିମା ଶୁଣ ଗୋଟେ।
ମଣିମା ଶୁଣିମା ହେଉ ଗରିବ ଡାକ।
ହଁ, ଏଇଟା ବହୁତ ହାଇଲାଇଟ୍ ହବ ବୋଲି ଆଶା ବିଶ୍ୱାସ କରାଯାଉଛି। କ'ଣ କହିବେ?
ବହୁତ ବଢ଼ିଆ ହେବ ବୋଲି ଆମର ଆଶା। ନାଟକ ତ ହେଇନି ଆରମ୍ଭ, ତେଣୁ କରିକି ଆମେ ଆଗରୁ ଯେତିକି ଜାଣୁଛୁ, ଟିକେ ଶୁଣୁଛୁ, ଆଭାସ ପାଉଛୁ ଯେ ନାଟକଟା ବହୁତ ଭଲ ହେବ। ତେଣୁକରି ଆପଣମାନେ ଆସନ୍ତୁ, ଦେଖିବେ।
ନିଶ୍ଚିତ।
ଆଉ ରାଣୀ ମ୍ୟାଡ଼ାମଙ୍କର ବହୁତ ପ୍ରୟାସ ଚାଲିଛି ଯେ କେମିତି ନାଟକ ଭଲ ହେବ।
25 26ରେ ପୁରା ଦେଖିବେ।
ସେ ପ୍ରୟାସ ଜାରି ରଖିଛନ୍ତି, କେମିତି ତାଙ୍କ ପାର୍ଟି ଆଗକୁ ଯିବ, କେମିତି ତାଙ୍କର ସେ ଚେଷ୍ଟା ବହୁତ ଚାଲିଛି। ଆଉ କ'ଣ କହିବି, ତେଣୁ ସହିତ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଏବଂ ସିନେମାର କିଛି କଳାକାର ମିଶୁଛନ୍ତି, ଯାହାଙ୍କୁ ଚର୍ଚ୍ଚିତ ଯିଏ ଦେଖୁଛନ୍ତି, ଆପଣ ସାମ୍ନା ଅଛନ୍ତି, ସାନ ଭାଇ କହିଲେ ଅତ୍ୟୁକ୍ତି ହେବନି ତାଙ୍କ ଲୋକ ଦେଖ
ସାନ ଭାଇ ଆମର ଗୁଡୁ ବାବୁ।
ଗୁଡୁଙ୍କ କ୍ରେଜ୍ ପୁରା ଯାତ୍ରା ଜଗତରେ ପୁରା ଧମାଲ କରିବେ। କ'ଣ କହିବେ? ହଁ, କ'ଣ କରିବେ, କ'ଣ କହିବେ?
ତେଣୁ ଗୁଡୁକୁ ଦେଖିବାକୁ ଲୋକ ଆସନ୍ତୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ସେ କ'ଣ କେମିତି କରୁଛି ଷ୍ଟେଜ୍ ଉପରେ, କେମିତି କରୁଛନ୍ତି ତାଙ୍କର ହାସ୍ୟ ଅଭିନେତା ସେ ଜଣେ, ସେ ପରଦାରେ କରି କରି
କେମିତି ବାନ୍ଧି ରଖୁଛନ୍ତି ତା ବାକି ରହିଲା।
ପରଦାରେ ତ ହାସ୍ୟ ଅଭିନୟ କରି କରି ତାଙ୍କ ଜୀବନ କଟିଲାଣି, ତଥାପି ଏ ଯାତ୍ରାରେ ସେ କେମିତି ହାସ୍ୟ ଅଭିନୟ କରିକିରି ଲୋକମାନଙ୍କୁ କେତେ ସେ ବାନ୍ଧି ରଖୁଛନ୍ତି, ସେଇଟା ଆପଣମାନେ ଦେଖିବେ।
ତ ଧନ୍ୟବାଦ ଭଉଣୀ, ମୋର ଅପା ଏବଂ କୋଉଠି ନା କୋଉଠି ଯିଏ ଅଛନ୍ତି ମୋର, ମୋ ଗାଁର ମୋ ଭାଇ, ମୋର ଦାଦି। ଏବଂ କାଲି ଗୋଟେ ନାଟକ ଥିଲେ, ଆଜି ଗୋଟେ ନାଟକ ଜାଗାକୁ ଆସିଛନ୍ତି ଏଇଟା ଆଖଡ଼ାକୁ ଏବଂ ରାଣୀ ମାଙ୍କକୁ ନେଇକି ବିକି ଦେଇଥିଲେ ସାଲିଆ ସାହିରେ 2 ବର୍ଷ 3 ବର୍ଷ ନାଟକରେ। ପୁଣି ଥରେ ଆସିଛନ୍ତି ଗେଷ୍ଟ ହିସାବରେ ଆଜି ତାଙ୍କ ଆଖଡ଼ାକୁ। ଦେନ୍ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି, ରାଣୀ ମ୍ୟାଡ଼ାମ ସହିତ ମୋର ଆଗରୁ ସମ୍ପର୍କ ଥିଲା, ଭଲ ସମ୍ପର୍କ।
ସମ୍ପର୍କ ନୁହଁ, ନାଟକରେ ଅଭିନୟ କରିଛନ୍ତି ଏବଂ ତାକୁ ନେଇକି ବିକିଛନ୍ତି ସାଲିଆ ସାହିରେ ବହୁତ।
ସେ ନାଟକ ହେଇଥିଲା ସ୍ୱର୍ଣ୍ଣ ମନ୍ଦିରରେ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିଆ ରାଣୀ ମ୍ୟାଡ଼ାମ, ସେ ନାଟକ
ଯାହା ଯାତ୍ରା ଇତିହାସରେ ମାଇଲ ଷ୍ଟୋନ୍ ଦେଇଥିଲା।
ତେଣୁ ମୁଁ ଗ୍ରାଣ୍ଡ ମଲ୍ ଏ ବର୍ଷ କାମ କରୁଛି, କିନ୍ତୁ ଏଠି ଆସିଛି ବୁଲିବା ପାଇଁ। ଏଠି ସବୁ ପୁରୁଣା ଷ୍ଟାଫ୍ ସବୁ ଅଛନ୍ତି।
ମାଇକେଲକୁ ଆଣିକି ଆସିଛନ୍ତି, ଏଇଟା କହୁନାହାନ୍ତି।
ମାଇକେଲ ମୋ ସାଙ୍ଗ ହେଇକି ଆସିଛୁ। ମାଇକେଲ ମୋ ଭାଇ ଗାଁର। ଆଉ ଏମିତି ଆପଣ।
ଆଉ ରାଣୀ ମାମାଙ୍କୁ କ'ଣ କହିବେ? ସେ ତ ଯୋଉଠି ଅଛନ୍ତି ମାମା, ସେ ମୋବାଇଲ ଦେଖିବେ, କ'ଣ କହିବେ ତାଙ୍କୁ?
ଦୁଃଖର କଥା, ଆମେ ଆସି ପହଞ୍ଚିଲା ବେଳକୁ ରାଣୀ ମ୍ୟାଡ଼ାମ ନାହାନ୍ତି, ସେ ମୁମ୍ବାଇ ଚାଲି ଯାଇଛନ୍ତି।
ମୁମ୍ବାଇ ଦେଖିବେ ନା ଭିଡ଼ିଓଟା?
ମୁମ୍ବାଇ ଦେଖିବେ। ରାଣୀ ମ୍ୟାଡ଼ାମକୁ ମୁଁ ଏତିକି କହୁଛି, ଆମେ ଆସିଥିଲୁ, ଆପଣଙ୍କୁ ନ ଦେଖିକି ନିରାଶ ହେଇକି ଫେରି ଯାଉଛୁ।
ହଁ, ଏଇଟା ଗୋଟେ ସମବେଦନା ଜଣେଇଲେ। ନିଶ୍ଚିନ୍ତ ଭାବରେ ପୁଣି ଥରେ ନାଟକ ତାଙ୍କର ବାର ଗାର୍ଲ ଓ ଲେଡି ଗ୍ୟାଙ୍ଗଷ୍ଟାର ଯେଉଁ ନାଟକ ନାମକ ଦେଇଛନ୍ତି, କେତେ ଉଚ୍ଚ କୋଟିର ନାଁ ଦିଆହେଇଛି। ଅଲଗା ପାର୍ଟି ଅପେକ୍ଷା ଏଇ ପାର୍ଟିରେ ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଚାରୋଟି ନାଟକ।
ଯେଉଁ ନାଟକ, ଚାରି ନାଟକ ଯେଉଁ ଟାଇଟଲ୍ ଦିଆଯାଇଛି, ସବୁ ଭଲ ଟାଇଟଲ୍ ଦିଆଯାଇଛି, ସବୁ ଭଲ ଲାଗୁଛି। ନାଟକ ବହୁତ ବି ଭଲ ହେବ, ନାଟ୍ୟ ମଣ୍ଡପ ଆଗକୁ ଯିବ, ଜଗନ୍ନାଥ ପାଖରେ ପ୍ରାର୍ଥନା।
ଧନ୍ୟବାଦ, thank you. ମୋର ମୋ ଭଉଣୀ ଜଣେ, ଭଉଣୀ କ'ଣ କହିବେ କି? ପଦୁରେ କହିବେନି ମୋ ବିଷୟରେ? କେମିତି ଲାଗିଲେ ଏ ମୋମେଣ୍ଟରେ ମାଇକେଲ ଭାଇ?
ମାଇକେଲ ଭାଇଙ୍କର ସାଇକେଲଟା ଦେଇଦିଅନ୍ତୁ ପ୍ଲିଜ୍।
ଏତିକି କହିବେ? ଏତିକି ଯେ ନେଇଥିବ ସେ ତ ନେଇକି କବାଡ଼ି ବିକି ସାରିବନି ନା, ଆଉ କିଛି କହିବେନି?
ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଆମ ନାଟ୍ୟ ମଣ୍ଡପରେ ବହୁତ ସୁନ୍ଦର ନାଟକ ହେଇଛି, ଚାରୋଟି ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କର ସାଇକେଲ ଯିଏ ନେଇଛନ୍ତି ପ୍ଲିଜ୍ ଆଣି ରିଟର୍ନ କରନ୍ତୁ। ଆଉ ଯଦି ରିଟର୍ନ କରିବେ, ଆପଣଙ୍କୁ 4 ଦିନ ନାଟକ ଫ୍ରି ଦେଖାଯିବ ଟିକେଟ୍।
ସିଓର। ଯାହା ହଉ, ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ସମସ୍ତଙ୍କର ବାର୍ତ୍ତା ରହିଲା। ପୁଣି ଥରେ ସମସ୍ତେ ସେଲ୍ଫି, ଗୋଟିଏ ମୋବାଇଲ ଭିତରେ ସମସ୍ତେ ରହିବା, କେହି ବାହାରକୁ ଯିବେନି। ଦେଖ, ସମସ୍ତେ ଆଉଛନ୍ତି କି? ହଁ।
ବାଡ଼ି ପଡ଼ା ନେଇଗଲା ମୋ ଭଙ୍ଗା ସାଇକେଲ।
ଏଇଟା କହିବ ତ ସମସ୍ତେ ଗୋଟିଏ ଫ୍ରେମରେ ଅଛନ୍ତି। ଯେଉଁ ଆଉ କିଛି ଭଉଣୀମାନେ ଆସନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣ ପାର୍ଟିର କ'ଣ ହେବେ କହିଲେ? ମୁଁ ତ ଜାଣିନି। ଦେନ୍ ମୁଁ
ମୁଁ ରାନୀ ପଣ୍ଡାର ମାଇଁ।
ଓହୋ, ମାମାଙ୍କର ମାଇଁ। ତାହେଲେ ମୋର ମାଇଁ ଏବେ ମୋ ମାମା ଯଦି ଡାକୁଛି। ଧନ୍ୟବାଦ। ତ ଘର କୋଉଠି?
ଘର କାକଟପୁର। ଆମର ରାନୀ ପଣ୍ଡାର ବିନିଶପୁର ନୂଆହାଟ ଆମର।
ସେ ତମ ଭାଉଜ ତ ଠିଆ ହେଇଥିଲେ ସେପଟେ।
ଆଜ୍ଞା, ସେ ମୋ ଭଣଜା ବୋହୂ।
ହଁ, ସେ ଭାଉଜ ଠିଆ ହେଇଥିଲେ। ମୁଁ ତାଙ୍କ ସହିତ ରହିଛି ରାଣୀ ମାମାଙ୍କ ଘରେ 6 ଦିନ କାଳ ଭୁବନେଶ୍ୱରରେ ଗୌରୀ ନାଟକ ଥିଲାବେଳେ। ଆଉ ମୋତେ ମାମା ପୁଅ କରିଛନ୍ତି ମୋତେ। ଧନ୍ୟବାଦ। ଯାଉ, କ'ଣ କହିବେ ଆପଣ ନିଜ ପାର୍ଟି ଯୋଉ କଳା
କହିବି? ଜଗନ୍ନାଥ କରନ୍ତୁ, ତାର ଉନ୍ନତି ହଉ। ସମସ୍ତ ମା ମାନେ, ଭାଇମାନେ ଯଦି ତାକୁ ସାହାଯ୍ୟ କରିବେ, ସେ ନିଶ୍ଚିନ୍ତ ଉପରକୁ ଉଠିବ। ମୋର ଆଶା ଓ ବିଶ୍ୱାସ ଭରସା ଅଛି ଭଗବାନ ଜଗନ୍ନାଥଙ୍କ ଉପରେ। ଜୟ ଜଗନ୍ନାଥ। ତାକୁ ବହୁତ ଆଗକୁ ଯିବାର ଅଛି।
ଆପଣମାନଙ୍କ ସହଯୋଗରେ, ଏଇ କଳାକାରମାନଙ୍କ ସହଯୋଗରେ ସେ ନିଶ୍ଚିତ ଉପରକୁ ଉଠି ପାରିବ। ସେ ତ ନିଜେ ଏକୁଟିଆ ଉଠି ପାରିବନି ନା।
ସମସ୍ତ ସହଯୋଗ ଦରକାର, ସମସ୍ତଙ୍କର ହାତ ଦରକାର, କାନ୍ଧ ଦରକାର।
ସମସ୍ତଙ୍କ ସହଯୋଗ ହେଲେ ସେ ନିଶ୍ଚିତ ଆଗକୁ ଉଠିବ, ମୋର ବିଶ୍ୱାସ ଅଛି ଆଉ ଜଗନ୍ନାଥର ଭରସା ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଅ, ଜୟ ଜୟ ଜଗନ୍ନାଥ କହୁଛନ୍ତି ଆପଣ ଯେ ବହୁତ ସୁନ୍ଦର ଭାବରେ କହୁଛନ୍ତି, ଓଡ଼ିଆ ଲୋକ ଭଳିଆ କହୁଛନ୍ତି, ବାହାର ଲୋକ ଭଳିଆ ଜୟ ଜଗନ୍ନାଥ କହୁଛନ୍ତି। ବହୁତ ଧନ୍ୟବାଦ ଦେବି ଆପଣଙ୍କ ବାର୍ତ୍ତାକୁ। ତ ପୁଣି ଥରେ ଆଉ ଥରେ ଫ୍ରେମ୍ ଭିତରେ ରଖିବି ସମସ୍ତଙ୍କୁ। ଦେଖନ୍ତୁ, ଏ ଯେଉଁ ଭାଇମାନେ ବସିଛନ୍ତି, ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ଯେଉଁମାନେ ଦେଖୁଛନ୍ତି। ପୁଣି ଥରେ ମୁଁ ଲାଷ୍ଟ ଥର ଗୋଟେ ଫଟୋ ନେଇଯିବି, ତାପରେ ରଖିବା, ଏଠି ୱାଇଣ୍ଡ ଅପ୍ କରିବା। ଆଉ ସମସ୍ତେ ଉଣ୍ଡି ଦିଅ ଟିକେ, ଉଣ୍ଡ ଆଗ। ହଁ, ଉଣ୍ଡିଲେ ଉଣ୍ଡୁନ ଅପା, ଉଣ୍ଡୁନ। ତମକୁ ଥରେ କହିବି କି? ହଁ, କଟିଯିବ, ଲାଇଭ୍ ଚାଲିଛି, ଭିଡ଼ିଓ ଚାଲିଛି ନା। ହଁ।